ଡିଏକୁ ନେଇ ଆସିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା। ମିଳିଥିବା ସୂଚନା ଅନୁସାରେ ଆଗକୁ ଡିଏ ପାଇବାକୁ ଅନେକ ଜଣ ଆଶା ବାନ୍ଧିଛନ୍ତି। ଏହାକୁ ନେଇ ଜୁଲାଇ ମାସରେ ଏକ ବଡ଼ ଖବର ଅପେକ୍ଷା କରିଛନ୍ତି ସମସ୍ତେ। ଆସନ୍ତା ଜୁଲାଇରେ କେତେ ବଢ଼ିବ ଡିଏ? ସମୟ ଆଗରୁ ଜାଣନ୍ତୁ ଏହା ସମ୍ପର୍କରେ ଏବେ ବଡ଼ ଅପଡେଟ୍। କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଜାନୁଆରୀ 2023 ପାଇଁ ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିନାହାନ୍ତି। ତେବେ ଏହାକୁ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ପ୍ରକାଶ କରାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀମାନେ 38% ହାରରେ ମହଙ୍ଗା ଭତ୍ତା ପାଉଛନ୍ତି। ଖୁବ୍ ଶୀଘ୍ର ଏହା 42%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏହାଦ୍ୱାରା 65 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 48 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏହାପରେ 1 ଜୁଲାଇ 2023ରେ ପୁଣି କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏରେ ବୃଦ୍ଧି ଘଟିବ। ଶ୍ରମ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ଏଆଇସିପିଆଇ ସୂଚକାଙ୍କ ଆକଳନ ଆଧାରରେ ଏହି ବୃଦ୍ଧି କରାଯାଇଛି। ଡିସେମ୍ବରରେ ହ୍ରାସ ପରେ ଜାନୁଆରୀ ପାଇଁ ଏହି ସଂଖ୍ୟା ପୁଣି ଥରେ ବୃଦ୍ଧି ପାଇଛି। ଏହି ଆକଳନକୁ ଦେଖିବା ପରେ ଲାଗୁଛି ଯେ ଆସନ୍ତା ଜୁଲାଇରେ ଡିଏରେ 4% ବୃଦ୍ଧି ଘଟିବ। ତେବେ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଏଆଇସିପିଆଇ ସୂଚକାଙ୍କ ଆଧାରରେ ଜୁଲାଇରେ ଡିଏରେ ବୃଦ୍ଧି ଘଟିବ। ଜୁଲାଇ ପାଇଁ ଡିଏ ବୃଦ୍ଧି ସରକାରଙ୍କ ପକ୍ଷରୁ ପ୍ରାୟତଃ ସେପ୍ଟେମ୍ବରରେ ଘୋଷଣା କରାଯିବ। ଡିସେମ୍ବର 2022 ସଂଖ୍ୟା ଅନୁଯାୟୀ 132.3 ପଏଣ୍ଟରେ ଥିଲା। ଗତଦିନ ଜାରି ହୋଇଥିବା ଜାନୁଆରୀ 2023ର ଆକଳନ 132.8 ପଏଣ୍ଟରେ ପହଞ୍ଚିଛି। ଆଗାମୀ ସମୟରେ ଏଆଇସିପିଆଇ ଏହା ଉପରେ ଯାଇପାରେ। ଏଭଳି ପରିସ୍ଥିତିରେ 1 ଜୁଲାଇରୁ ପ୍ରଯୁଜ୍ୟ ଡିଏର ବୃଦ୍ଧି 4% ହେବ ବୋଲି ଆଶା କରାଯାଉଛି। ଜାନୁଆରୀ ପରେ ଆସୁଥିବା ଏଆଇସିପିଆଇ ସୂଚକାଙ୍କ ଆଧାରରେ ଜୁଲାଇ ପାଇଁ ଡିଏ ଘୋଷଣା କରାଯିବ। ସୂଚନା ମୁତାବକ, ସପ୍ତମ ବେତନ ଆୟୋଗ ଅଧୀନରେ କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏ ବର୍ଷକୁ ଦୁଇଥର ବୃଦ୍ଧି ପାଇଥାଏ। ବର୍ତ୍ତମାନ ଜାନୁଆରୀ 2023ର ମହଙ୍ଗା ଭତ୍ତା ଘୋଷଣା କରାଯିବ। ଏହାପରେ ଜୁଲାଇ 2023ର ମହଙ୍ଗା ଭତ୍ତା ବା ଡିଏ ଘୋଷଣା କରାଯିବ। ସୂଚନା ମୁତାବକ, ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ 38% ହାରରେ ଡିଏ ପ୍ରଦାନ କରାଯାଉଛି। ଯଦି ଏଥିରେ 4% ବୃଦ୍ଧି ହୁଏ, ତେବେ ଏହା 42%କୁ ବୃଦ୍ଧି ପାଇବ। ଏହାପରେ ଯେଉଁମାନଙ୍କର ଦରମା 18,000 ଟଙ୍କା ରହିଛି, ସେମାନଙ୍କର ବାର୍ଷିକ ମହଙ୍ଗା ଭତ୍ତା 90,720 ଟଙ୍କାକୁ ବୃଦ୍ଧି ପାଇବ। ବର୍ତ୍ତମାନ ମହଙ୍ଗା ଭତ୍ତାଠାରୁ ପାର୍ଥକ୍ୟ ବିଷୟରେ କହିବାକୁ ଗଲେ, ଦରମା ପ୍ରତି ମାସରେ 720 ଟଙ୍କା ଏବଂ ବାର୍ଷିକ 8,640 ଟଙ୍କା ବୃଦ୍ଧି ପାଇବ। ଆଶା କରୁଛୁ ଆଜିର ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେନ୍ଦ୍ର ସରକାରଙ୍କ ସହ ଜଡ଼ିତ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେନ୍ୟୁଜ୍ ଓଡ଼ିଶା।